ହଁ।
ଏ ମାମା ମଧୁରାମ୍ବ ଦେଖିଛନ୍ତି କି ବା?
ଆରେ, ମଧୁଆର ବାପ କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତା ରୂପ ଗୁଣ ଟିକେ କହିଲେ ତ ଜାଣିବି।
ତାଙ୍କ ରୂପ ମାନେ କହି ବୋଲଛ?
ହଁ।
ଜହ୍ନି ମନ୍ଦି ପରି ଗୋରାଟା, କିନ୍ତୁ କାଠ ପରି ତୋରାଟା।
ସତଲ ଝିଅ।
ଉଚ୍ଚ ବେଳେ ତାଳ ଛୁଳ ଅଧେ।
ବାଙ୍ଗିରିଆ ଲୋକଟା।
ଚିକଣ ମାନେ ଖଦିର ଛୋଳି ଅଛନ୍ତି।
ହଁ।
ଏଇଭଳି ଲୋକଟି।
ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଇଏ ତୋ ନାଁ ଅଛି?
ହଁ।
ତୋର କେତୋଟି ନାଁ ଅଛି?
ଚାଚାଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
କି କି?
ତା ଉପରେ ମାଡ଼ି ବଇଛି ଅଣ୍ଡ୍ରା ପିଲା ପରା।
ବା, ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ।
ସତେ କି? ଏ ଝିଅ, ଏ ଯୋଉ ଚାରି ଚାରିଟା ନାଁ କହିଲୁ, ତୋର ଗୋଟିଏ ନାଁ କଣ ଲୋ ମା?
ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗବତୀ ନାହିଁ କି ଫତି ନାହିଁ କି ଛତି ନାହିଁ, ଖାଲି ରଙ୍ଗ।
ଖାଲି ରଙ୍ଗ ଏକା?
ହଁ।
ଆରେ ବୟ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଫା ଅଛି ତ?
ମୋ ନାଁ ବୁଢା ବେଙ୍ଗ, ବଟୁଆ ନାହିଁ କି ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବା, ବଢିଆ ନାଁଟା ହେଇଛି ତୋର ହେଲେ। ଆଉ ଏଇ, ତୋର ଆଉ ଗୋଟେ ନାଁଟି କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ଆରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନାଁ ଏ ମୁନା ଖାଁ, ହିରୋ ହିରୋ।
ଭାରି ତ ହିରୋ ଭଳିଆ ରହିଛୁ ରେ। ହୁଁ, ସେ ତେଲୁଗୁ ହିରୋ ଭଳିଆ ଦୁଶୁଛୁ। ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆରେ, ସେ ଆଉ ଥରେ ଗୋଟେ ନାଁ କହିଲା ସରସ୍ୱତୀ, ତୋ ନାଁ କଣ?
ଆଜ୍ଞା, ଆଉ ଗୋଟେ ତା ନାଁ ନାଣ୍ଡି କି ମୋ ନାଁ ନଣ୍ଡା।
କେମିତି?
ଆଜ୍ଞା।
ଓ।
ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ।
ମୋ ଗୋସେମା ତରା ତାଣି ଆଜ୍ଞା।
ହଁ।
ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ।
ମୋ ଗୋସେମା ଚିକିଟି ବାଳକୁମାରୀ ନାହିଁ ଆଜ୍ଞା?
ହଁ, ବାଳକୁମାରୀ ମହାପୁରୁ ଅଛନ୍ତି।
ସେ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା ଆଜ୍ଞା।
ହଁ।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡି ବାନ୍ଧି ଆସନ୍ତୁ।
ହଁ।
ବାଳ କଟା ମୂଲ୍ୟ ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ଏଇଟା ମୁଁ ବୁଝିପାରିଲିନି।
ବାଳକୁମାରୀ ମହାପୁରୁଷ ନାହିଁ ଆଜ୍ଞା?
ଅଛି।
ସେ ତଳେ ଲେଖା ହେଇନି? ତଳେ ଦିଟା ଘରେ ତଳେ ବାଳ କାଢିଲେ 10 ଟଙ୍କା।
ହଁ।
ଉପରେ ବାଳକୁମାରୀ ଉପରେ ବାଳ କାଢିଲେ 20 ଟଙ୍କା।
ଓହୋ। ଏମିତି।
ମୋ ଗୋସେଇ ମା ଉପରକୁ ଯାଇପାରିଲାନି ଆଜ୍ଞା।
କି?
କେତୁଗୁଡ଼ି ପାଉଛ ଆଜ୍ଞା, ଚଢି ପାରିଲାନି।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠି ପାରିବ କି ରେ ବାପ?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ?
ଏ ଯୋଉ ରୋଡ ସାଇଡ ତଳେ।
ପଥରଟା ଉପରେ ମାଡି ବଇଲା, ମୋ ଗୋସେଇ ମା ମୋର କାଢିଦେଲା।
ହଁ।
ମୋ ଗୋସେଇ ପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
କଣ କହୁଛୁ ଆ?
ସେଦିନ ତୁ ତାର ଉଠୁନି, ମୋର ଉଠୁନି।
ହଁ।
ବାପା ମା ରାଣେ।
ଏଇ।
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା। ବେଳ ଗଲା କାଳ ଗଲା, ତ ତିତିଲି ଆଇଲେ ଆଳୁ ଭଳିଆ ହେଇ ଶୁଖିଗଲାଣି, ଆଉ ନାହିଁ ଆଜ୍ଞା।
ତିତିଲି ବୋଲେ ଯୋଉ ଆର ବର୍ଷ 11 ତାରିଖରେ ଆସିଥିଲା?
ଆଉ ଆଗରେ ବି ନାହିଁ ଆଜ୍ଞା।
ସତ କହୁଛୁ ନା?
ନାଇଁ।
ଠାକୁର ଅଛନ୍ତି ଦେଖେ, ମିଛ କହିବୁ ଆଖି ଫୁଟିଯିବ ରେ ପୁଅ।
ନାଇଁ।
ଏଇ।
ଆଜ୍ଞା।
ନାଇଁ ନାଇଁ ବୋଲି କହୁଛୁ, ତୋ ମୁଣ୍ଡରେ କିଏ ନାକ ଭରିକିରି ଅଛି ବା?
ଏଗୁଡ଼ା ମନ୍ଥା ମନ୍ଥି କଲେ ନହେଲେ ତଳକୁ ଉପରକୁ କରିବେ।
ବୋଲେ କଣ ଏମିତି ବାଳରେ ରଖିଛୁ ରେ? ତେଲ ହେଲେ କେବେ ଲଗଉନୁ କି ଆ?
ଚଣା ତେଲ, ରାଶି ତେଲ, ଜାପାନ ତୈଳ, କୋଉ ତେଲ ନଗେଇଲେ ହେଲା ଉଠୁନି।
କି ନବରତ୍ନ ତେଲ ଟିକେ ମିଶଉନୁ?
ଏ ପାପଡ଼ି ଉଠିବ।
ହଟ୍!
ନାଇଁ ଆଜ୍ଞା।
ଏ ଝିଅ।
ହଁ।
ସେ କଣ ମାଲ ପାଣି ପିଉଛି କିଲୋ ମା?
ଏ ମା, ଧୀରେ କହୁଛ।
ହୁଁ।
ସବୁବେଳେ ପୁରୀ ଥାଉଛି ବାଟେ ବୋତଲ ଲାଗୁ।
ନୀତି ବେଳ ଆଡ଼କୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ହେଲେ ଭଲ ଲାଗିବନି ରେ ଆଉ କଣ?
ନା କଣ ଜାଣିଛ କି ଆଜ୍ଞା? ରମ୍, UM, rum, regular use medicine.
ହୁଁ, ସେଥିପାଇଁ ଆସିଲେ ଆସିକି ଗାଡିରେ ଏକ ବସିକି ବୋଲି ବୁଲି ପଡିଥିଲୁ ରାସ୍ତାରେ, ମୁଁ ଜାଣିଛି ଯେ। ଏଇ, ହେଲେ ସେ ଭଳି ଲୋକଟା।
ହଁ।
ସିଏ ତ ଏବେ ଟିକେ ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କୋପଟେ ବୋଲି।
ହଁ।
ଏ ଗାଁର ବନ୍ଧବାଡି କୁଆଡେ ମୁଁ ଜାଣିନି ଲୋ ମା।
ହଁ।
ଏଠି ନିକଟରେ ଅଛି ଗୋଟେ ବାହୁଦା ନଦୀ, ବଡ ନଦୀ, ବୁଝିଲୁ?
ହୁଁ।
ତାକୁ ସେ ଶଙ୍ଖ ତଳ ଆଡେ ପଠେଇ ଦେଇଛି, ଦେଖିବୁ ଯା।
ହଇ କିଏ ସାନ୍ତେ।
ଓ।
ଏତେ ରାତିରେ ମତେ ଯା ବୋଲି କହୁଛ ଯେ ଗଲେ ଚିହ୍ନି ପାରିବି?
ହଁ। କି ଆଶ୍ଚର୍ଯ୍ୟ କଥା କହୁଛୁ ମା, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହବାର କେତେ ବର୍ଷ ହେଲାଣି?
15 ବର୍ଷ।
2002ରେ ଆଜ୍ଞା, ତମକୁ ଯୋଉ କାକୁତୁଟା ଦେଇଥିଲି, ତମେ ଆଇକିରି ମୋର ଖାଇନଥିଲ?
କଣଟା ରେ?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୋର କଥା ଖାଇଲା ଆଳିଆ ଖାଇଲ, ବେଭାର ନ ଦେଇବାରି ଏଟିଆ ପଳେଇ ଆଇଲ।
ବୋଲେ ତୁ ମୂର୍ଖ ପିଲା, ବେଦି ଉପରେ ବସିକି ବାହୁଥିଲୁ ନା ଯାଇକିରି ବେପାର ଖାତା ପାଖରେ ଅନେଇ ରହିଥିଲୁ?
ଯୋଉଦିନ ଯୋଉ ଘୋର କଥା ଖାଇଲା ଆଳିଆ ଖାଇକି ପିଇକି ସେଦିନ ଆମେ ଦିନ
ବୁଝନା ବୁଝନା ରେ ବୋଉ, ବୁଝନା। ଏ ଝିଅ, ହେଲେ ତାକୁ ଟିକେ ଚିହ୍ନି ଚିହ୍ନି ଯିବୁ ହାରି।
ହଉ, ଆସିଲେ ରଖିଥିବ।
ହଉ ଯା।
ଚିହ୍ନି ନ ପାରିଲା ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରାଇ, ରାତିରେ କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରାଇ, ରାତିରେ କେବେ ଭେଟ ନାହିଁ ଚିହ୍ନି ନ ପାରିଲା ନନୀ କାନ୍ତ ରୂପ ଗୁଣ ଗୁଣି।
ହଁ ହଁ।
ତମ ବଡ ଖରାପ ଲୋକ ହେ।
କାହିଁକି ଲୋ ମା?
କାହିଁକି ବୋଲେ ମତେ ଏପଟେ ଯା ବୋଲି କହିଲ।
ହଁ।
ଏ ଗାଁ ସାରା ଖୋଜି ଆସିଲି, କୋଉଠି ଦେଖିପାରିଲିନି।
ପ୍ରେମ କରନ୍ତ ପାନ
ଏ ଗାଁ ସାରା ଖୋଜିଲ, କୋଉଠି ଦେଖିପାରିଲନି?
ନା।
ସେ ଏତେ ରାତିରେ କୁଆଡେ ଯିବ ଲୋ ମା?
ହେଳେ ତରିଲେ ବଦ ନାରୀ।
ଏଇଠି କୋଉଠି ଏକା ବସିକି ବାଲୁ ବାଲୁ ହଉଥିବ, ଦେଖିବୁ ଯା।
ସେ ବଦ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ଆକୁଟ ମଲି ଯିବ ଯାଉ, ଆକୁଟ ମଲି ଯାଉ ଯିବ ମତେ ଉଦ୍ଧାର ରାଧା ଦେବ। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ସେଇଟା କହ ଇତି ଶ୍ରୀ ମତ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଇଏ ହଉଛି ବିଶ୍ୱକର୍ମା ବାବାଙ୍କର ଯାତ୍ରା। ତତେ କଣ ଭଜନ ଭଜନ ଆସୁ ହେଲେ ବୋଲେ, ନହେଲେ ଧୀରିବ।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ା ନିଏ ପେଡ଼ି ମୋର ଖଣ୍ଡିଆ ଖାଡ଼ି, ମଦ ଭାରି ଗନ୍ଧ ନ ଖାଇବା ନକ ଔଷଧ ତୁଇରେ ପିଇବା ନ କର ଦୁଧ। ମୁଁ ସପନ ଦେଖୁଛି ରାଧା ନନ୍ଦ ଲାଲ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରିଦେଲୁ ଫାଡ଼ିଦେଲୁ ମୋର ନବନ ତର, ଚିରିଦେଲୁ ଫାଡ଼ିଦେଲୁ ମୋର ନୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋ କାଢି ଏ ଝାଡ଼ି ଦାମଡ଼ା ରାମ୍ପି ଦେଲା ଲୋ, ଯାଉ ଯାଉ ଯାଉ।
ହେ ଝାଡି। ଆରେ ମୂର୍ଖ ପିଲା, ସେଟା କାଉ କାଉ ରେ
ଏ କାଉ କାଉ ନୂଆ ନୁଇଁ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ଡାକୁଥିବ ରେ, ପନିକିରେ ହାନ୍ଦଉଥିବ ରେ ବୋ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ କିକିଆ ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମେତେଲ, ମିଲି ଛାଡ଼ିଗଲା ମେତେ ଏଟେଇଲି ଗରି।
ଆରେ ଏ ମୂର୍ଖ ପିଲା, ସେଇଟା କ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମା
ହେ ମୂର୍ଖ ପିଲା, ଆରେ ମୂର୍ଖ ପିଲା, ସେଇଟା କ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କରେ।
ମାଳ
ଷଣ୍ଢ ଦୁର୍ବଳ,
ଥଣ୍ଡା ଦୁର୍ପ
ହେ ଦୁର୍ବଳ।
ଦୁର୍ପ।
ଆରେ ମୂର୍ଖ ପିଲା, ତତେ ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଣି ଆସୁଛୁ ପିଲାରେ।
ଗାନ ଗୀତ ଗାଇବି, ଗାନ ଗୀତ ଗାଇବି।
ଏବେ ଗାଡିରେ ଆଇଲା ବେଳକୁ ଗାଉଥିଲୁ, କାଇ ଗାଇଲୁ?
ଜୟ ଜଗନ୍ନାଥ ହେ ଜଗତର ନାଥ, ଙ୍ଗେ ଙ୍ଗେ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଙ୍ଗେ ଙ୍ଗେ।
ଆରେ
ହେଇ ଯାଇ ହଉଛୁ
ଆଜ୍ଞା ଗେ ବଜଉନ ଆଜ୍ଞା, ଆଜ୍ଞା ଗେ କର୍ଣ୍ଣ।
କୋଉଟା? କେଶିୟର ଆଳାପଡ଼ା ମାଗୁଛୁ କାଇ ବୋଲତି?
ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ଆରେ ଏଇ ତୁ ସବୁରା ଭଲ ଗୀତ ଗାଉଛୁ, ମୁଁ ଜାଣିପାରୁଛି ଯେ ଏବେ ବର୍ତ୍ତମାନକୁ ଚାଲିଛି ଆଶ୍ୱିନ ମାସ।
ବଢିଆ ହେଲା ରେ ବାପ।
ଆଜ୍ଞା
ଭଉଣୀମାନେ କେତେ ଭଉଣୀମାନେ ଜହ୍ନଓଷା କରୁଛନ୍ତି। ତତେ ସେ ଜହ୍ନଓଷା ଗୀତ ଆସୁଛି ନା?
ଜନ୍ୟୁଷା କୋ ଗୀତଟା କହି କହ।
ହଁ, କୋ ଗୀତଟା ବୋଲେ କଣ ଦିନେ?
ଏ ଜନିଲ ଜନି ଜନି ଆଞ୍ଜୁଳି ନୀତି ପୂଜା କଲି ତିନି ଆଞ୍ଜୁଳି, ମୌରି ବଉଲ ମକଳେ ବସେ, ରାତ୍ରି ବୋଲେ ରାନ୍ଧି ପରସେ, ଖଟେ ଚାଇଲେ ଖଟି ଆସେ, ମରି ପିଠା କଲେ ବାହାରି ବସେ, ତୁଳସା ମଲ୍ଲ ଦେଲି ଜାଗର, ତୁଳସା ବୋଇଲେ ମାଗେ ମର କାରିକୁ ସୁନା ପେଡ଼ିକି କନା, 12 ବରଷର ଧାନ ପୁରୁଣା କାକେ ପୁଅ ପଣତ ଛୁଅ ମରିଗଲେ ବୈକୁଣ୍ଠ ନିଅ
ନାଇଁ ନାଇଁ ନାଇଁ, ସେଇଟା ନାହିଁ।
ଆରେ
ତାର ନନା ଔଷଧି ଏଇ ଆଣରେ ନନା ବାର ବାଇ। ଆଜି ହେଇଥିବ ମଙ୍ଗଳବାର ଓଷା ପୂଜିବାକୁ ସରଦା ମୋର, ଏଇ ପିଲାଟି ମତେ ମଣ୍ଡିଲା ମୋର ଫୁଲ ନେଇ ଶିରେ ମଣ୍ଡିଲା ମାଳିଘର ଝିଅ ଚକଛନ୍ତି ଏଇଟା।
ଆରେ ଏଇଟା ନାଇଁ ରେ, ଦଧି ମନ୍ଥନ ଯୋଉ ଦଶ।
ଦିନେ ଯଶୋଦା ମନ୍ତୁଥିଲେ ଦଧି ନିଦ୍ରା ଯାଇଥିଲେ କରୁଣାନିଧି ପଙ୍କଜ ନୟନ ସୀମର ମାଳି ଉଠି ମାତା ସାଙ୍ଗେ କରନ୍ତି ଅଳି, ମାଏ ଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲେ ଲାଗିଲା ଭୋକ।
ଆଲୋ ଏ ଝିଅ, ତୋର କି ଭାଗ୍ୟ ଲୋ ମା,
ଏ ଝିଅ,
କଣ ହେଲା?
କେତେ ବଡ ରାମାୟଣ ମାଷ୍ଟରଟି ପାଇଛୁ। ଗାଈ ମାଳ ମାଳ ମିଲି ଛାଡିଗଲା
ମାଷ୍ଟର।
ଦିନେ ରାଧା ନିପୁଥିଲେ ଘର, ତାଙ୍କ ନାକରେ ନାଗିଲା ଗୋବର, ରାଧା ନାକ ଧୋଇ ଗଲେ ଯମୁନା, କୃଷ୍ଣ ପାଳଗଦା ମୂଳେ ଡାରେ ନାନା।
ବୃନ୍ଦାବତୀ ମା। ଆଲୋ ଏ ଝିଅ, ତୋର ଭାଗ୍ୟ ଯୋଉ ମିଳିଛି ଗୋଟେ ମାଷ୍ଟର, ଗାଈ ମାଳ ମାଳ ମିଲି ଛାଡିଗଲା, ଛାନ୍ଦ ଚୌପତି ରାମଲୀଳା କୃଷ୍ଣଲୀଳା କେତେ କଣ ଗାଉଛି।
ହଁ, ଆକୁ ସବୁ ନୀଳ ଆସୁଛି।
ହଁ, ଦେଖେ ଦେଖେ, ଏଇଟା ହେଇଥିବ ପରା, ଦେଖିଲୁ, ଦେଖେ ଦେଖେ।
ଏଇଟା? ହଁ, ଏଇଟା ଆଗା।
ଆଲୋ ଏ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ଲୋ ମା ଜାଣି ଦଉଛୁ?
ହଁ, ମୁଁ ନା ତା ବାଳା ଦେଖୁନ
ହଁ,
ଏ ବାଳୁକୁ ପଇସା, ବାଳୁକୁ ପଇସା, ବାଳୁକୁ ପଇସା, ବାଳ ଅଛି ମା, ଢାଳ ଦେବି ବାଳ ଅଛି,
କି ଢାଳରେ।
ଏଇ ଡାଳରେ ବୋ।
ରସ ଢାଳ ଦେବି ବାଳ ଅଛି, ବାଳ
ଆଲୋ ଏ ଝିଅ, ଏଇଟା
ହେ, ଏଇଟା ଆଗା,
ବାଳକୁ ଢାଳ।
ଏକା ବାଳ ବେପାରୀ ଏଇଟା। କାଇ ପକେଇଲୁ ବାହାର ପକେଇଲୁ?
ଏଇ ଆଗା ନା ଏଇଟା ଆଗା। ହରେ ସଟିଆ,
ଏ ଭାଷା ଶୁଣି ମାଇପ ଭଲ ମାଲ। ଏ
ହରେ ବାରିପଡ଼ା ରହିଦଳା ଷୋଳ କୋଷ୍ଟିଆ।
ଚୁପ, କେ ତୁ ବାଲୁ ବାଲୁ।
ହରେ ରହିଦଳା, ମୁଁ ବାଲୁ ବାଲୁ ହଉଛି। ତୁ ଯା ଘରେ ଛଅ ଛଅଟା ପିଲା କଥା କରୁଛୁ, ସେଟା କେତେ ବୋପା ସମ୍ଭାଳିବ ସେ ପିଲା କାହାର?
ଏ କୋ ପିଲା? ସେ ପିଲା ମୋ ପିଲା। ହରେ ଶଳା ଜଣେ ଏ କଚୁଆ ଏ ପିଲା ମୋ ପିଲା।
ଆରେ ଆରେ କଣ ହେଲା କରେ? ଦେଖ ଆଜ୍ଞା, ନହେଲେ ସେ ପିଲା କାହାର କରେ?
ମୁଁ ଯେତେବେଳେ ଆକୁ ବି ପାଇଥିଲି ନା ପିଲା ଗୁରା ଥିଲା ବି ପାଇଥିଲି।
ନାଇଁ ଆଜ୍ଞା, ମୁଁ ଜାଣିବାରେ ୟାକୁ ଆଗା ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରକୁ ଯିବ, ଇଆଡୁ ଗଲା ବେଳୁ ଖାଲି ହାତରେ ଯିବ, ଆଇଲା ବେଳୁ ପିଲାଟି ଧରିକିରି ଆଇବ।
ଆଇବ ନହେଲେ ସେ ପିଲା ଗାଁରେ କରେ ଆମେ ସମସ୍ତେ ଜାଣିବୁ।
ସେ ପିଲା ମୋ ପିଲା, ମୋର ହେଇଥିଲେ ମୋ ଘରେ ଜନ୍ମ ହୁଅନ୍ତାନି, ତା ବୋପା ଘରେ ଜନ୍ମ ହେଲା ତା ବୋପାର।
ଆଲେ ଏ ଝିଅ ପକା ପାର।
ତୋ ଭାଇରି ମତେ ହାପ
ହରେ ରହିଜଣା ବାରିବଣା।
ହଉଛୁ ତୋର ଭଳିଆ ମାଇ ଭାକୁଡ଼ା ନାଇଁ ବେ। ସାରା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି ରେ ପୁଅ।
ଆରେ ଡରୁଛୁ ବୋଲି କର ମୂର୍ଖ ପିଲା,
ଅଣ୍ଡ୍ରା ପିଲା ମାଇକିନା ପାଦ ତଳେ ରଖିବା ପିଲା।
ତତେ ଏବେ କଣ ଲାଗୁଛି କି ରେ ବାପା?
ମତେ ରାମ ଦୋଳରେ ବଇଲା ଭଳିଆ ଲାଗୁଛି।
ଆରେ ବାପା, ଏଇ ସେ ରାମଦୋଳି କଥା ଛାଡେ, ତୋର ପଛାଡେ ଟିକେ ବୁଲିକି ଦେଖେ।
ପଛଗାନି ମୋ ଗାଣ୍ଡିଟା ଗାଣ୍ଡିରୁ କେଉଁ ଖାଇବ ଗନ୍ଧ?
ମୂର୍ଖ ପିଲା, ଆଜକୁ 15 ଦିନ ହେଲା ନାଟରେ ଖାଲି ଗାଣ୍ଡି କଥା ଆଗା କହିଲା।
ତମେ ଗାଣ୍ଡିରୁ ଖାଇ ବୋଲୁଛ, ନଦୀକି ଯାଉନ।
ଆବେ ତତେ କହୁଛି ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ।
କୁଆଡ଼େ ଆଜ୍ଞା?
ଲେଫ୍ଟ
ଏ ଆଜ୍ଞା, ଆଙ୍କେ କାଙ୍କେଡ଼େ ଆଜ୍ଞା।
ଆଙ୍କେ ଭାରି ଯା ରେ ଆଜ୍ଞା।
ଏ ଭାରିଟା
ଆରେ ମୂର୍ଖ ପିଲା, ଭାରି ଯା ବୋଲେ ବୁଝିପାରୁନୁ କି?
କାଟିଦେଲି, ଭାରି ପଇଲା।
ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଏ ଆଜ୍ଞା କହିଲେ
ଏ ମୂର୍ଖ ପିଲା କିଛି କହିପାରିବି, ଖାଲି ଆଡୁଆ ତାଡୁଆ ବୁଝିଏ।
ବଇଲା ବଇଲା।
କାଇଁ କେମିତି କହୁଛି ୟା ଟିକେ ଅନା, କାଇଁ କେମିତି?
ହେଠି ଇନ୍ତି ବହୁଛି ଆଜ୍ଞା, ହେଠି ଇନ୍ତି ବହୁଛି ବଇଲା।
କାଇଁ ମୁଁ କହିଲି ଉଠବ।
ଏ ଉଠିବ ଉଠିବ ଉଠିବ, ଉଠିଲା ଉଠିଲା।
ଆଚ୍ଛା ତାକୁ ଡାକେ। ଆରେ ମୂର୍ଖ ପିଲା,
ଆଉନି ଆଜ୍ଞା।
ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଜଗୁଣ୍ଡା ଖାଇଲେ ବେଳେ ଡାକିଲେ ଆସିବୁ କିରେ?
ଆଉ କେମିତି ଆଜ୍ଞା?
ଆରେ ସିଏ ହଉଛି କଟକ ସହରର ଝିଅ, ମିଆ ବେଲେ ପଠାଣ ହେଇଯିବ ରେ ବୋ।
ମୁଁ ଗଞ୍ଜାମିଆ ଟୋକା। ଏ ଗଞ୍ଜାମ ଟୋକା
ତାକୁ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କରିକି ଡାକି ପାରିବୁ?
ଡାକିବି।
କାଇଁ ଡାକିଲୁ?
ଏ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇନେ ପରେ ତୁ ବସିବୁ।
ସିନେମା ଦେଖାଇ ନେବି, ଘରେ ତୁ ବସିଣ ରୋଷେଇ ନ କରି ହୋଟେଲରେ ଖୁଆଇବି।
ଆ ଆ
ଫଟୋ ବଟିଆରେ ବସାଇଣ ତୋତେ ଫଟୋ ବଡ଼ କରି ଚଲେଇବି। ଫଟୋ ବଟିଆରେ ବସାଇଣ ତୋତେ ଫଟୋ ବଡ଼ କରି ଚଲେଇବି। ଛୋଟ ବଡ଼ ହେବ ନାଇଲ ସୁନ୍ଦରୀ ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କରିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ଯାହା ତୁ କହିବୁ ତାହା ମୁଁ ଆ ଆ ଆଇଲା। ଏ ଚାଲିରେ ତୋର କୁକୁର ଭୁକେ, ଓଠରେ ଝରେ ଚାପ ହୋ, ଚାଲିରେ ତୋର ଷଣ୍ଢ ଗୋଡ଼ାଏ, ଆଖିରୁ ଝରେ ନନ୍ଧୁ, ତୁ କହିଦେ ଥରେ ମତେ ଖାଲି I love you. ଏ ଆଜ୍ଞା ଆଜ୍ଞା ରେ, I love you କହିଲେ ଭଲ ପରା ରେ।
କଣ ହେଲା କରେ, କଣ ହେଲା? କିଆଣି ତୋର କଥା ତତେ ଆଗା ଜଣାରେ ବାପା।
ମୁଁ ଯେତେବେଳେ I love you କହିଲେ ମତେ ମାରୁଛି, ଏବେ କହିବି ଘରକୁ ଗଲେ କହିବି।
ଆବେ ଏଇ ସେ ଆସିଲା, ତାକୁ ଶୀଘ୍ର ମହାପ୍ରଭୁ କଥା କହିଦୁ।
ଆଇଲା महाप्रभु କଥା, महाप्रभु ओ सुनिए सुनिए, मेरा औरत मेरा भाभी मेरा हस्बैंड
ହଁ
ଆଚ୍ଛା,
ମୂର୍ଖ ପିଲା ହିନ୍ଦୀ କହିଲାଣି, ଏ କେତେ ଭାଷା
उधर से आएंगे, उधर से आएंगे,
ହଁ,
ଜଣାରେ ତତେ।
उधर से खड़ा रहो, उधर से अर्जुन महाप्रभु विजय करेंगे, तुमने को चंचल झाड़ू मारी चल जाएंगे, न तो फेड़ा फेड़ा करी मार देंगे।
ଆଚ୍ଛା, ହଁ ହଁ। ଏଇ ଏଠି କଣ ବାତ?
ଆଣ୍ଠୁଆ ବାତ
କଣ ହେଲା ରେ?
ହିନ୍ଦୀ ବୁଝୁନି ଆଜ୍ଞା,
ଦେଖ ଆଜ୍ଞା, ମୂର୍ଖ ପିଲା ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କିଏ?
ଆକୁ ଇଂଲିଶରେ କହିକି
ଆରେ ହିନ୍ଦୀ ଟି ଇଂଲିଶ ବେଶୀ କଷ୍ଟ।
ଓଡ଼ିଆରେ କହିଦି।
ଏ ମୂର୍ଖ ପିଲା, ଯାହା କହିବୁ ଶୁଦ୍ଧ ଓଡିଆରେ କହ।
ଏଇଠିକିଆ ଏଇଠିକିଆ ଏଇଠିକି ଅର୍ଜୁନ ମହାପ୍ରଭୁ ଆଇବ, ଏଡ ବଡ ଖଣ୍ଡା ଧରି ଆଇବ, ଖାଲି କାଟି ଦଉଥିବ ମାରି ଦଉଥିବ, କାଟି ଦଉଥିବ ମାରି ଦଉଥିବ।
ହଁ ହଁ, ହେଲା ଯେ କା କିଛି କରିବନି?
ଦେଖେଇଦବ, ଭାରି ପଡ଼ିଲେ ଉପରେ ରଖିଦବ, ସେ କାଟିଦେଲା ବେଳୁ ତୁ ନଦୀ ଆଡେ ଧାଇଁ ପଳେଇବୁ, ହେଲା ରଖିଦବ, ଚଞ୍ଚଳ ଝାଡୁ ମାରିଦେ ପଳେଇବା।
ହଁ, ନହେଲେ ଏଇ ଏ ମତେ ସଜାକ ଛାଡୁ ମାରିବି।
କି ତୋ ବୋପାରେ କେତେ ଖାଉଛି କି ବେ?
ମୁଁ ଛାଡୁ ମାରି ପାରିବିନି, ମୁଁ ହେଲେ ଛାଡୁ ମାରିବିନି।
ମୋ ବୋପାରେ ମୁଁ ଖାଉଛି।